ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ଘର ଭିତରେ ଖଟ ତଳେ ପଶି କୁକୁଡ଼ାକୁ ମାରି ଖାଉଛି ବିଲେଇ। କୁକୁର ବି ମଲା କୁକୁଡ଼ାକୁ ଖାଇ ଏଠି ସେଠି ପକାଉଛି ହାଡ଼କଣ୍ଟା। ଦାଣ୍ଡ ବାରି ସବୁଆଡ଼େ କୁକୁଡ଼ାର ମାଂସ ହାଡ଼ ପଚି ଗନ୍ଧ ହେଉଛି। ଘର ଭିତରେ ବି ତ୍ରାହି ନାହିଁ। ବିଲେଇ କୁକୁଡ଼ାଙ୍କୁ ଟାଣି ଆଣି ଘର ଭିତରେ ଖାଇବା ସହ ଅପରିଷ୍କାର କରୁଛି। ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଆଉ ଏସବୁ ହେଉଛି କେବଳ ଗୋଟିଏ କୁକୁଡ଼ା ଫାର୍ମ ପାଇଁ, ଯେଉଁ ଫାର୍ମଟି ଲୋକଙ୍କ ବାସସ୍ଥାନ ନିକଟରେ କରାଯାଇଥିବା ଅଭିଯୋଗ ହୋଇଛି। ଆଉ ଏଭଳି ଅଭିଯୋଗ ଆଣିଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ବିରୁତୁଙ୍ଗ ପଞ୍ଚାୟତ ଗଡକରମଳା ଗାଁର ଲୋକେ। ସେମାନଙ୍କ କହିବା ଅନୁସାରେ କୁକୁଡ଼ା ଫାର୍ମଟି ବିନା ପ୍ରଦୂଷଣ ସାର୍ଟିଫିକେଟରେ ତିଆରି ହୋଇଛି। ଖାଲି ସେତିକି ନୁହେଁ, ମଲା କୁକୁଡ଼ାଙ୍କୁ ମାଟି ତଳେ ନ ପୋତି ବାହାରେ ଫିଙ୍ଗି ଦିଆଯାଉଛି। ଫଳରେ କୁକୁର ବିଲେଇ ତାକୁ ଖାଇ ଲୋକଙ୍କ ଘରେ ଆଉ ବାହାରେ ପକାଉଛନ୍ତି। ଆଉ ସେସବୁ ପଚି ସଢ଼ି ଦୁର୍ଗନ୍ଧ ହେବା ସହ ଗାଁରେ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି ଏବଂ ଯେଉଁଥିପାଇଁ ଛୋଟ ପିଲାଙ୍କୁ ମଧ୍ୟ ବିଭିନ୍ନ ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି।
ଆଜ୍ଞା ଦେଖନ୍ତୁ ତ, ଘର ଆମର ସାହି ପଡ଼ିଶା ଏଠି 100 150 ଘର ଅଛୁ, ଅସୁବିଧାର ସମ୍ମୁଖୀନ ହେଉଛୁ କୁକୁଡ଼ା ଫାର୍ମ ନେଇ। ଆଉ ଜଷ୍ଟ ତ ଇଏ ଆରମ୍ଭ ହେଇଛି, ଆଉ କିଛି ଦିନ ପରେ ଏଠି ଗ୍ୟାସ୍ରେ ବି ରହିହେବନି। ଯାହାପରେ ଯେଉଁ କୁକୁଡ଼ା ମରିଯାଉଛନ୍ତି ରୋଗରେ, ସେଗୁଡ଼ା ପୋତି ଦେବା କଥା, ସେଗୁଡ଼ାକ ସେମିତି ଫୋପାଡ଼ି ଦେଉଛନ୍ତି। କୁକୁର ନେଇକି ସବୁ ଘର ଦ୍ୱାର ନେଇ ପକାଉଛନ୍ତି, ଯାହାଦ୍ୱାରା କି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
କୁକୁଡ଼ା ଫାର୍ମ, କୁକୁଡ଼ା ଯେଉଁ ମରିଯାଉଛି ତାକୁ ପୋତି ଦେବା, ଯେଉଁ ରୋଗରେ ମରିଯାଉଛି ତାକୁ ପୋତି ଦେବା କଥା, ତାକୁ ଫୋପାଡ଼ି ଦେଉଛନ୍ତି। କୁକୁର ବିଲେଇ ଆଣିକି ସବୁ ଘର ଦ୍ୱାର ପୁରଉଛନ୍ତି। ଆଉ
ଜନବସତିଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ କୁକୁଡ଼ା ଫାର୍ମ କରିବାର ନିୟମ ରହିଥିଲେ ମଧ୍ୟ ଏଠାରେ ତାହା ପାଳନ କରାଯାଇନଥିବା ଅଭିଯୋଗ ହୋଇଛି। ଫଳରେ ଦୁର୍ଗନ୍ଧରେ ଅତିଷ୍ଠ ହୋଇପଡ଼ିଲେଣି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ଗଡକରମଳା ଗାଁର ଜଣେ ଯୁବକ ଆର୍ଆଇଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ଫଳ ମିଳିନି। କୁକୁଡ଼ା ଫାର୍ମର ମାଲିକ ଏକ ରାଜନୈତିକ ଦଳର ଲୋକ ହୋଇଥିବାରୁ ଶକ୍ତି ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇଛି। ଏପରିକି ପ୍ରତିବାଦ କଲେ ତାଙ୍କୁ ଏବଂ ତାଙ୍କ ବାପାଙ୍କୁ ଧମକ ମିଳୁଥିବା କହିଛନ୍ତି ଅଭିଯୋଗକାରୀ ଯୁବକ।
ପଲ୍ୟୁସନ୍ ବୋର୍ଡ଼ରେ ମଧ୍ୟ ତା'ର ଗୋଟେ ଯେଉଁ କୁହନ୍ତି ଗାଇଡ଼ଲାଇନ୍, ସେଇଟା ମଧ୍ୟ ମୋ ପାଖରେ ଅଛି, ଆପଣ ଦେଖିପାରିବେ। ତା'ର ନିୟମ ଅନୁଯାୟୀ 500 ମିଟର ମିନିମମ୍, ଗୋଟେ ଘରଠାରୁ 500 ମିଟର ଦୂରରେ ହେବା କଥା ଫାର୍ମ। ଏବଂ ଗୋଟେ ଯଦି ଟ୍ୟୁବୱେଲ୍ ଦେଖିବା, ସାଧାରଣ ପାଇପ୍ ଯେଉଁ ଲୋକ ବ୍ୟବହାର କରୁଛନ୍ତି, ତା'ର ମଧ୍ୟ 100 ମିଟର ମଧ୍ୟ ଅଛି ଦୂରତା। ଏବଂ ସବୁ ପ୍ରଶାସନଙ୍କ ପାଖରେ ପହଞ୍ଚିଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ ହେଇଛି, କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରି ନାହିଁ। ତାପରେ ଆଉ ଗୋଟେ ଜିନିଷ କଥା, ଏନ୍ଓସି ୟାଙ୍କୁ ଦେଲା କିଏ? ସେ ଦଳ ସ୍ତରରୁ, ଆମର ପଞ୍ଚାୟତ ସ୍ତରରୁ ହୁଅନ୍ତୁ, ଆମର ଯେଉଁ ସ୍ତରକୁ ଯାଆନ୍ତୁ, ଏନ୍ଓସି ଦେଲା ଆଙ୍କୁ କିଏ? ଗୋଟେ ଘର ଏଇଠି ଅଛି, ଗାଇଡ଼ଲାଇନ୍ ଯଦି ସରକାର ଏଇଠି ଗାଇଡ଼ଲାଇନ୍ କରୁଛନ୍ତି 500 ମିଟର, କେମିତି ଏଠି ହେଲା ଏଇ ଜିନିଷଟା? ଆଉ ଗୋଟେ ଜିନିଷ କହିବାକୁ ଗଲେ, ଏସବୁ ମୋତେ ମଧ୍ୟ, ମୋ ବାପାଙ୍କୁ ମଧ୍ୟ ଏବେ 5-6 ଦିନ ତଳେ ଫୋନ୍ ମାଧ୍ୟମରେ ଧମକ ମିଳିଛି, ମୋତେ ମଧ୍ୟ ଧମକ ମିଳୁଛି। ଦଳିତ ପରିବାର ହେଇଥିବାରୁ, ମୁଁ ଗୋଟେ ଦଳିତ ପରିବାର ବୋଲି କ'ଣ ମୋତେ ନ୍ୟାୟ ସରକାର ଦେଇପାରିବେନି?
ତେବେ ଏହି ଘଟଣାକୁ ନେଇ କୁକୁଡ଼ା ଫାର୍ମର ମାଲିକ ଏବଂ ଗାଁ ଲୋକଙ୍କ ମଧ୍ୟରେ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। କୁକୁଡ଼ା ଫାର୍ମ ହେବାରେ ଗାଁ ଲୋକଙ୍କର କୌଣସି ଆପତ୍ତି ନାହିଁ, କିନ୍ତୁ ପରିବେଶ ପ୍ରଦୂଷଣକୁ ଦୃଷ୍ଟିରେ ରଖି ସରକାରୀ ନିୟମ ଅନୁସାରେ ଜନବସତିଠାରୁ ଦୂରରେ ଫାର୍ମ ନିର୍ମାଣ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଗୋପରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।